ତମେ କୋଉ ରାଜାର ପରଜା ନୁହଁ।
ଇତିହାସର ସରକାରୀ ଉନ୍ନୀତ ମହାବିଦ୍ୟାଳୟ ଚିତ୍ରାଙ୍କନ ବିଦ୍ୟାଳୟ ତୃତୀୟ ଚିତ୍ରାଙ୍କନ। ଖଣ୍ଡପଡ଼ା ସାଧାରଣ ଜ୍ଞାନ ପ୍ରଥମ। ଶ୍ରେଣୀ ସପ୍ତମ, ଗୋଛାବାରୀ ସରକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ। ଗିରିଡ଼ିପଲ୍ଲୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ଶ୍ରୀ ପ୍ରସାଦ ପଟ୍ଟନାୟକ।
ଶେଷ ହୋଇଛି କ୍ଲଷ୍ଟର ସ୍ତରୀୟ ଶିଶୁ ପ୍ରତିଭା ଉତ୍ସବ ସୁରଭି 2024। ଖଣ୍ଡପଡ଼ା ବ୍ଲକ ଶିକ୍ଷା ଗୋଷ୍ଠୀ ଅଧିକାରୀଙ୍କ ଅଧୀନସ୍ଥ ସମସ୍ତ 11ଟି କ୍ଲଷ୍ଟରରେ ଏହା ପାଳିତ ହୋଇଯାଇଛି। ଏଥିରେ କ୍ଲଷ୍ଟର ଅନ୍ତର୍ଗତ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରିଥିଲେ। ସିନିୟର ଏବଂ ଜୁନିୟର ଏଭଳି ଦୁଇଟି ବିଭାଗରେ ବିଭକ୍ତ କରି ସେମାନଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବାର ଦେଖାଯାଇଥିଲା। ଆଗାମୀ ଦିନରେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ବ୍ଲକ ସ୍ତରୀୟ ସୁରଭି ଉତ୍ସବରେ ଯୋଗ ଦେବା ପାଇଁ ଆହ୍ୱାନ ରହିଛି। କେବଳ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସେମାନଙ୍କ ଭିତରେ ଥିବା ଦକ୍ଷତା, ସୃଜନଶୀଳତା ଏବଂ ପ୍ରତିଭାର ବିକାଶ ପାଇଁ ଏକ ସ୍ୱତନ୍ତ୍ର ପ୍ଲାଟଫର୍ମ ରୂପେ ପରିଚିତ ଏହି ସୁରଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 2024, ଯେଉଁଥିରେ ନାଚ, ଗୀତ, ସଙ୍ଗୀତ ଠାରୁ ନେଇ ଭାଷା ଜ୍ଞାନ, ପ୍ରବନ୍ଧ, ଚିତ୍ରାଙ୍କନ, ଡିବେଟ୍ ଆଦି ବିଭିନ୍ନ ଥିମ୍ମାନଙ୍କୁ ନେଇ 24ରୁ ଉର୍ଦ୍ଧ୍ୱ ପ୍ରତିଯୋଗିତା ସ୍ଥାନିତ ହୋଇଥିବାର ଦୃଶ୍ୟ ଦେଖାଯାଇଥିଲା। ବର୍ତ୍ତମାନ ଆମ ସାମ୍ନାରେ ରହିଛି ଖଣ୍ଡପଡ଼ା ବ୍ଲକ ଶିକ୍ଷାଗୋଷ୍ଠୀ ଅଧିକାରୀଙ୍କ ଅଧୀନସ୍ଥ କୋସ୍କା କ୍ଲଷ୍ଟରର ଶିଶୁ ସୁରଭିର ଏହି ଉତ୍ସବ, ଯାହା ଏବେ ପାଳିତ ହୋଇଯାଇଛି।
ମୋ ନାଁ ବିଷ୍ଣୁପ୍ରିୟା ସାହୁ। ଆମ ସ୍କୁଲ ନାଁ ହେଉଛି ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ କୋସ୍କା। ଆଜି ସୁରଭି ପ୍ରୋଗ୍ରାମ ହେଉଥିବାରୁ ଅନେକ ସ୍କୁଲ ଆମ ସ୍କୁଲକୁ ପିଲା ଆସିଥିଲେ କେତେ ଗୁଡ଼ିଏ, ଆଉ ମୁଁ ନାଚରେ ମିଶିଥିଲି, ତ ମୋତେ ବହୁତ ଭଲ ଲାଗିଲା।
ମୋ ନାଁ ପ୍ଲାଜରାଣୀ ସାହୁ। ଆମ ସ୍କୁଲ ନାଁ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ କୋସ୍କା। ମୋର ଅଷ୍ଟମ ଶ୍ରେଣୀ। ଆମ ସ୍କୁଲରେ ଆଜି ସୁରଭି ପ୍ରୋଗ୍ରାମ ହେଉଥିଲା, ତ ମୋତେ ବହୁତ ଭଲ ଲାଗିଲା। ମୁଁ PM ପୋଷଣରେ ଭାଗ ନେଇଥିଲି।
ମୋ ନାଁ ଧରିତ୍ରୀ ନାୟକ। ଆମ ସ୍କୁଲ ନାଁ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ କୋସ୍କା। ଆଜି ଆମ ସ୍କୁଲରେ ସୁରଭି ପ୍ରୋଗ୍ରାମ ଥିଲା। ଆଜି ବହୁତ ସ୍କୁଲରୁ ପିଲାମାନେ, ବହୁତ ପିଲା ଆସିଥିଲେ। ସେଥିଲାଗି ମୁଁ ଡ୍ୟାନ୍ସରେ ମିଶିଥିଲି। ମୁଁ ବହୁତ ଖୁସି ଅଛି।
ମୋ ନାମ ସାଇ ପ୍ରସାଦ ପଟ୍ଟନାୟକ। ମୁଁ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ କୋସ୍କାରୁ ଆସିଥିଲି। ମୁଁ ଏଇ ସୁରଭି ପ୍ରୋଗ୍ରାମରେ ଏଲୋକେସନରେ ଭାଗ ନେଇଥିଲି। ମୁଁ ଏଥିପାଇଁ ବହୁତ ଖୁସି ଅଛି।
ଆମ ବିଦ୍ୟାଳୟର ନାମ ହେଲା ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ କୋସ୍କା। ଆଉ ମୁଁ ଏଇ ବିଦ୍ୟାଳୟରେ କାର୍ଯ୍ୟ କରେ। ସବୁ ବର୍ଷ ପ୍ରାୟତଃ ଆମ ସ୍କୁଲରେ ସୁରଭି ପ୍ରୋଗ୍ରାମ ହେଉଛି, କିନ୍ତୁ ଏ ବର୍ଷ ସବୁଠାରୁ ଅଲଗା ଥିଲା, କାହିଁକି ନା ଆମ CRC sir ଯାହା ବି ସଜାସଜା ହେଇଥିଲା, ନିଜ ହାତରେ ତାହା ସବୁ କରିଥିଲେ। ଆଉ ସକାଳୁ ଏପର୍ଯ୍ୟନ୍ତ ସାର୍ ପୁରା କାମରେ ଲାଗିଥିଲେ ଆଉ ବହୁତ ଆଗ୍ରହ ହିଁ ଥିଲା ତାଙ୍କ ମନରେ। ଆଉ ସଫଳତାର ସହ ସେ ଏବେ ଏଇଟା ସୁଚାରୁ ରୂପେ ସମାପନ କଲେ। ସବୁ ବିଦ୍ୟାଳୟରୁ ପିଲା ଆସିଥିଲେ, ଟିଚର ମଧ୍ୟ ଆସିଥିଲେ ଆଉ ସବୁ ପାର୍ଟିସିପାଣ୍ଟ ମାନେ ମଧ୍ୟ ଭାଗ ନେଇଥିଲେ ଏବଂ ସବୁ ଶୃଙ୍ଖଳାର ସହିତ ଏଇ କାର୍ଯ୍ୟଟି CRC sir ଆମର ସମାପନ କଲେ। ମୋତେ ଏଇ କାର୍ଯ୍ୟକ୍ରମଟି ଆଜି ବହୁତ ଖୁସି ଲାଗିଲା। ଧନ୍ୟବାଦ।
ଏତେ ଗହଳି ହେଇଥିଲା?
ଆଜି ଓଡ଼ିଶା ସରକାରଙ୍କର ଏକ ଅଭିନବ ଯୋଜନା ଏବଂ ସବୁଠାରୁ ଭଲ ଯୋଜନା କହିବାକୁ ଗଲେ ହେବ, କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଥିଲା। ପିଲାଙ୍କର ସର୍ବାଙ୍ଗୀନ ବିକାଶ ଯଦି କୌଣସି କାର୍ଯ୍ୟକ୍ରମରେ ହେଉଥାଏ, ତାହେଲେ ବୋଧହୁଏ ଏଇଟା। କାରଣ ଏଥିରେ କୁଇଜ୍ ଅଛି, ଇଲୋକେସନ୍ ଅଛି, ତା ସହିତ ବି ଚିତ୍ରକଳା, ଗୀତ, ନାଚ। ବାସ୍ତବରେ ପିଲାଙ୍କର ମନ ମୋହିଲା ଭଳି ଏକ କାର୍ଯ୍ୟକ୍ରମଟେ ଏଠାରେ ଆଜି ସୁଚାରୁ ରୂପେ ସମାପ୍ତ ହେଲା।
କେତେଟା ବିଷୟରେ ହେଇଥିଲା?
ପ୍ରାୟତଃ 24ଟି ଇଭେଣ୍ଟରେ ହେଇଥିଲା। ପାଖାପାଖି 120 ଜଣ ପିଲା ଭାଗ ନେଇଥିଲେ ଏବଂ ପ୍ରତିଯୋଗୀ ଗୁଡ଼ିକ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଖୁବ୍ କମ୍ କମ୍ ମାର୍କରେ ଆଗ ପଛ ହୁଅନ୍ତି।
ତେଣୁ ମୋଟାମୋଟି ଭାବରେ ଏକ ସୁନ୍ଦର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା ଏଠି।
ଆଉ ଏଥିରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବେଶ ଆନନ୍ଦ ଉଲ୍ଲାସର ସହିତ ଯୋଗ ଦେଉଥିବାର ଯାହା ଦେଖିବାକୁ ମିଳିଥିଲା। ବିଶେଷ କରିକି ଏହି ଶିଶୁ ପ୍ରତିଭା ଉତ୍ସବ 2024 ସମସ୍ତ ଛାତ୍ରଛାତ୍ରୀମାନଙ୍କର ବିକାଶର ଏକ ପାହାଚ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିରେ ସେମାନେ ନିଜକୁ ସାମିଲ କରିବା ସହିତ ନିଜ ଦକ୍ଷତାର ପରିପ୍ରକାଶ କରିଥାନ୍ତି ଏବଂ ଏଥିପାଇଁ ସେମାନଙ୍କ ଭିତରେ ଗୋଟିଏ ପ୍ରତିଯୋଗିତାର ମନୋଭାବ ସୃଷ୍ଟି ହୋଇଥାଏ, ଯାହାକି ଶିକ୍ଷା ବିଭାଗକୁ ଆଉ କିଛି ପାଦ ଆଗକୁ ନେବା ପାଇଁ ସଦାବେଳେ ଚେଷ୍ଟା କରିଥାଏ।